ଆଜି ଅତ୍ୟନ୍ତ ଗର୍ବିତ ଗୋଟେ ଭାରତୀୟ ହିସାବରେ କି ଭାରତର
ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖୁଛେ ମୁଇଁ ଧନ୍ୟବାଦ ଦେବି
ସମ୍ବିଧାନ କେ ଯିଏ ନିର୍ମାଣ କରିଥିଲେ, ଯିଏ ଦେଶ କେ ମହିଳା ଶିକ୍ଷା ଏବଂ ଶିକ୍ଷା ଉନ୍ନତି ମାଧ୍ୟମରେ ଦେଶର ବିକାଶ କରବା ଲାଗି ମୂଳ ମନ୍ତ୍ର ଦେଇଥିଲେ, ଯିଏ ଦେଶରେ ଏନର୍ଜି ଆଉ ୱାଟର ରିସୋର୍ସ ଉପରେ ସବୁଠାରୁ ପ୍ରଥମ କାମ କରିଥିଲେ।
ଆମର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଜୁନାଗଡ଼ ସେ ଗୋଟେ ବିସ୍ତୃତ ଭାବରେ ବାବା ସାହେବଙ୍କ ଉପରେ ଆଲୋଚନା କଲେ ଆପଣମାନଙ୍କ ସାମ୍ନାରେ। ଆଉ ସେ ଭିତରେ ଗୋଟେ କଥା ମୁଇଁ କହି ରଖବାକେ ଆପଣମାନକେ ଚାହୁଁଛେ ଯେ ଆପଣମାନେ ଦୁନିଆରେ ଯେତିକି ବି ଉନ୍ନତି ଦେଖୁଛନ୍, ପୁରା ଦୁନିଆରେ ଯେତିକି ବି ଡେଭଲପ ଦେଖୁଛନ୍, ଇ ଭବାନୀପାଟଣା ଗାନ୍ଧୀ ଚକ, 10 ବର୍ଷ ତଳର ଗାନ୍ଧୀ ଚକ আর ଆଜିର ଗାନ୍ଧୀ ଚକ ବି ଯାହା ଦେଖୁଛନ୍, ଇ ଦୁନିଆରେ ଯେତିକି ଡେଭଲପ ହେଇଛେ, କେନ୍ ମନ୍ଦିରରେ ଘଣ୍ଟି ବଜାବା ଲାଗି ନାହିଁ, କି କେନ୍ ମସଜିଦର ଆଜାନ ଲାଗି ନାହିଁ, ଦାନ ଲାଗି ହେଇଛେ।
ଆଜି ଯଦି ଗୋଟେ ଗରିବ ରାତିରେ ଗୋଟେ ଦୁର୍ଗମ ଅଞ୍ଚଳରେ ଯଦି ପାଠ ପଢି ପାରୁଛେ, ତାର ପାଖେ ବିଜୁଳି ପହଞ୍ଚି ପାରୁଛେ, ତାର ବହୁତ ବଡ ଭୂମିକା ଥିଲା ବାବା ସାହେବ ଆମ୍ବେଦକରଙ୍କର। ପ୍ରୋବ୍ଲେମ ଅଫ ରୁପି ଉପରେ ଥେସିସ୍ ଲେଖିକରି ପୁରା ୱାର୍ଲଡ କେ କହିଲେ କି ଅର୍ଥନୀତି ମଜବୁତ ହେବାର ଅଛି, ଗୋଟେ ଦେଶ ଆଗକେ ବଢବାର ଅଛି। ଆଉ
ଇ ଜିନିଷକୁ ବୁଝବା ଜରୁରତ ଅଛି।
ତାଙ୍କର ଯେନ୍ ନୀତି କି ପୁରା ଭାରତରେ ସମସ୍ତଙ୍କ ପାଇଁ ସମାନ ସୁଯୋଗ ରହିବା କଥା, ଜାତିଗତ କୌଣସି ଉଞ୍ଚ ନୀଚ ଭେଦଭାବର ଅନ୍ତ ହେବା କଥା, ପୁରା ମାନବ ସମାଜ ଏକ ହେବା କଥା।
ଆଉ ସାଥୀଗଣ, ବାବା ସାହେବ ସବୁବେଳେ ସାଇନ୍ସ, ଟେକ୍ନୋଲୋଜି ଆଉ ହ୍ୟୁମାନିଜମକେ ଗୁରୁତ୍ୱ ଦଉଥିଲେ। ଯେନ୍ ବିସ୍ତୃତ ଭାବରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆପଣମାନଙ୍କର ସାମ୍ନାରେ ଆଲୋଚନା କରିଥିଲେ, ମୁଇଁ ସେ କିନ୍ତୁ ଆଲୋଚନା କରାଯାଇଛି ଯେ ବିଭିନ୍ନ ପ୍ରକାର ଲୋକମାନେ ସୋକଲ୍ଡ ବିଏସଓ ଯାକେ କୁହାଯାଇଛି, ବ୍ରାହ୍ମଣିକାଲ ସୋସିଆଲ ଅର୍ଡରରେ ଯେନ୍ମାନେ ଥିସନ୍, ସେମାନେ ବାବା ସାହେବ ଆମ୍ବେଦକରଙ୍କର ସମାଲୋଚନା କରିସନ୍ ଯେ ଭାରତର ସମ୍ବିଧାନ ଗୋଟେ ବଡ ସମ୍ବିଧାନ, ବିଭିନ୍ନ ଦେଶର ସମ୍ବିଧାନ କେ ବିଭିନ୍ନ ଜିନିଷ ତଥ୍ୟ ଆଣିକରି ଭାରତର ସମ୍ବିଧାନ କେ ରଚନା କରାଯାଇଛି।
ଏ ଯେନ୍ ମୂଳ ମନ୍ତ୍ର ଦେଇଛନ୍, ତାକେ ଆମେ ଗ୍ରହଣ କରି କରି ଦେଶର ଏକତା ଅନୁଶାସନକେ ବଞ୍ଚେଇ କରି ରଖ। ଖାଲି କେବଳ 2 ଦିନ ବାବା ସାହେବଙ୍କର ବିଷୟରେ ଚର୍ଚ୍ଚା ନେଇ କରି କରି ଏଟାକେ ୟୁନିଭର୍ସିଟିର କରିକୁଲମରେ ନେବାର ଅଛି। ଆମର ସ୍କୁଲ, ହାଇସ୍କୁଲ ଏବଂ କଲେଜ ଲେଭେଲରେ through debate, through different discussions, through dialogues ଏଟାକେ ଆମେ ବାବା ସାହେବଙ୍କର ଯେନ୍ ଆଇଡିଆଜ, ତାଙ୍କର ଯେନ୍ ନୀତି, ତାକେ କେନ୍ତା କରି ଆମେ ଆଗାମୀ ଭବିଷ୍ୟତ ପିଢ଼ିକେ ପହଞ୍ଚେଇ ପାରମା। ଏ ଯୁଗ ହେଲା ଏଆଇ ଯୁଗ, ଏଟା ରୋବୋଟିକ୍ସର ଯୁଗ, artificial intelligence, big data, IoT, machine learning, ମଙ୍ଗଳୟାନର କଥା ଆମେ କହୁଛୁ।
ଭାରତରେ ସେଇ ସମୟରେ ବି ଅନେକ ବିଦ୍ୱାନ ବ୍ୟକ୍ତିମାନେ ଥିଲେ। ଖୁଦ ଗାନ୍ଧୀ ଜଣେ ବାରିଷ୍ଟର, ନେହେରୁ ଜଣେ ବାରିଷ୍ଟର, ପଟେଲ ବି ଜଣେ ବାରିଷ୍ଟର ଥିଲେ, ଆଉ କେପି କୃପଳାନୀ ବି ଗୋଟେ ବାରିଷ୍ଟର ଥିଲେ।
ଏ ସମୟରେ ବାବା ସାହେବ ଆମ୍ବେଦକରଙ୍କର ଯେନ୍ ତାଙ୍କର ଯେନ୍ ନୀତି, ତାକେ ଫଲୋ କରି କରି ସମସ୍ତଙ୍କ ପାଖେ ବିଶ୍ୱ ସାରା ଆମେ ପହଞ୍ଚେଇ ପାରମା ତାଙ୍କର ନୀତି ଆଉ ଆଦର୍ଶକେ।
ତ ବନ୍ଧୁଗଣ, ମୁଁ ଆପଣ ମାନକେ ସେ ଚିତ୍ର ଯାକେ ନାଇଁ ନେବେ, ଯେନ୍ମାନେ ସମାଲୋଚନା କରୁଛନ୍, ମୁଇଁ ସେମାନକେ କହି ରଖବାକେ ଚାହୁଁଛେ ଯେ ହଁ, ବାବା ସାହେବ ଆମ୍ବେଦକର କେ ମୁଇଁ ଆମର ବାପା ବୋଲିକରି ଭାବସି, ମୁଇଁ ମୋର ବାପା ବୋଲିକରି ଭାବସି।
ଆଉ ମୁଇଁ ଭାବୁଛେ ସେ ନୀତି ଆଦର୍ଶ ଯଦି ପୁରା ବିଶ୍ୱରେ ପହଞ୍ଚବା, ବିଶ୍ୱରେ ଶାନ୍ତି ସ୍ଥାପନା ହେବା, ବିଶ୍ୱରେ ସମାନତା ସ୍ଥାପନା ହେବା, ଏଇ ଯୁଦ୍ଧ ଅନ୍ତ ହେବା।
ଶ୍ରୀ ବାବା ସାହେବ ଆମ୍ବେଦକର ଜନ୍ମଦିନ, ସେଥିଲାଗି ସେ ହେଉଛନ୍ତି ଆମର ଫାଉଣ୍ଡିଂ ଫାଦର ଆମର କନଷ୍ଟିଟ୍ୟୁସନର। ସେ ଯେନ୍ ଆମକୁ, ସେ ଯଦି ଏଇ କନଷ୍ଟିଟ୍ୟୁସନ ଆମକୁ ଦେଇନାହିଁ ଥିତେ, ଆଜି ଭାରତ ଯେନ୍ ଅଛି ସେଇଟା ଭାରତ ରହିନଥାନ୍ତା। ସେଥିଲାଗି କହିକରି ଆପଣମାନଙ୍କୁ ସମସ୍ତଙ୍କୁ ଆମ୍ବେଦକର ଜୟନ୍ତୀରେ ନମସ୍କାର କରୁଛି।
କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଭାବରେ ପାଳନ କରାଯାଏ।
ସାଥୀଗଣ, କି ଦେଶର ଗୋଟେ ମାହୋଲ, ଗୋଟେ ପ୍ରାଉଡ ଆମକେ ଖୁସି ଲାଗଲା।
ଆଉ ଇଣ୍ଡିଆ ଭିତରେ, ଭାରତବର୍ଷ ଭିତରେ ଖାସ କରି ନିର୍ଦ୍ଦିଷ୍ଟ କିଛି କମ୍ୟୁନିଟିର ଲୋକମାନେ ବାବା ସାହେବଙ୍କର ପାଳନ କରୁଛନ୍ତି।
ମୁଁ ନାଁ ନେବାକେ ନାଇଁ ଚାହେଁ, ଗୋଟେ ସୋକାଲ ପଲିଟିକାଲ ପାର୍ଟି ବି ଆଜି ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଗୋଟେ ଜାଗାରେ ଆୟୋଜନ କରୁଛି।
କାହିଁକି ଭାରତବର୍ଷରେ ବାବା ସାହେବଙ୍କର ବିଚାରଧାରାକୁ
ସେମାନକେ କାଣା ଜରୁରତ ଥିଲା, ସେମାନେ ଆଜି ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି?
ଯୋଉ ଲେଭେଲରେ ବୁଝିବା ଦରକାର ଥିଲା ଭାରତୀୟ ସମାଜ, ସେଟା ବୁଝିପାରିଲେ ନାହିଁ।
ପାଳନ କରିବା ଲାଗି ବାଧ୍ୟ ଅଛନ୍ ସାଥୀଗଣ, ଇ ଜିନିଷକେ ବୁଝବା ଜରୁରତ ଅଛି।
କଣ ପାଇଁ ବୁଝିପାରିଲେ ସେଟା କହୁଛି।
আর ଖାସ କରି ଯେନ୍ମାନେ ରିଲିଜିୟସ ମାଇନରିଟି ଅଛନ୍ ଆଉ ଓବିସି ବନ୍ଧୁମାନଙ୍କ ସାମନେ 52%,
ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ, ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି, ଜଷ୍ଟିସ, ଏଇଟା ଗୋଟେ ସାମ୍ବିଧାନିକ ନାରା ନୁହଁ। ଗୋଟେ ମଣିଷ ପାଇଁ ମାନବତାର ଗୋଟେ ଇଲେମେଣ୍ଟ ହଉଛି ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି, ଜଷ୍ଟିସ।
52% 27% ରିଜର୍ଭେସନ ନେଇ କୁହାଯାଏ, କିନ୍ତୁ 3% ଲୋକ ଏଇ ଦେଶରେ ଇକୋନୋମିକାଲ ୱିକର ସେକ୍ସନ ନାଁରେ 7% ରିଜର୍ଭେସନ ଦିଆଗଲା, ଇ ଜିନିଷକେ ଆପଣମାନେ ବୁଝିବାର ଜରୁରତ ଅଛି।
ଯେହେତୁ ଭାରତବର୍ଷର ସମ୍ବିଧାନରେ ବାବା ସାହେବ ଲେଖିଦେଇଛନ୍ତି ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ, ଯାହାକୁ ପ୍ରିଏମ୍ବୁଲରେ ଅଛି, ତାହା ଭାରତର ସମ୍ବିଧାନ, ଭାରତୀୟ ରାଜନୀତିରେ, ଭାରତୀୟ ସମାଜରେ ଏବଂ ଭାରତର ଯୋଉ ଗଭର୍ଣ୍ଣିଂ ପ୍ରିନ୍ସିପଲ ଅଛି ସେଥିରେ ଲାଗୁ ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ।
ଦେଶରେ ଦେଖାଯାଉଛି ସାଥୀଗଣ, ଦେଶ ଦୁନିଆରେ, ଖାଲି ଭାରତ ବର୍ଷରେ ଦେଶରେ 208 ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି।
ତେଣୁ ଭାରତରେ ଦୁଃଖ ଅଛି ଏବଂ ସମସ୍ୟା ଅଛି। ମୁଁ ଦୁଇଟା ପର୍ଟିକୁଲାର ୱାର୍ଡ ୟୁଜ କରୁଛି, ଦୁଃଖ ବି ଅଛି, ସମସ୍ୟା ଅଛି, ଆଉ ତାର ସମାଧାନ ଭାରତୀୟ ସମ୍ବିଧାନରେ ଅଛି।
କାହିଁକି କରାଯାଉଛି? ଆପଣମାନେ ରହୁଛେ ମା
କିନ୍ତୁ ଯେହେତୁ ବାବା ସାହେବ ଆମ୍ବେଦକର ଗୋଟେ ଆମେ ଇଣ୍ଟେଲେକ୍ଚୁଆଲ ହିସାବରେ ଆମେ ଧରିନୁ, ମାନେ ଅଲ୍ କମ୍ୟୁନିଟି ବୁଝୁନାହାନ୍ତି, କିନ୍ତୁ ବାବା ସାହେବ ଯୋଉ ଦେନ୍ ଦେଇଥିଲେ, ଯୋଉ ମାର୍ଗଦର୍ଶନ ଦେଇଥିଲେ, ସେଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ସେଟା କାର୍ଯ୍ୟକାରୀ କରିବା ବହୁତ ଜରୁରୀ ଅଛି। ତେଣୁ 14 ଏପ୍ରିଲରେ ଆଜି ଯୋଉ ପ୍ରକାର ପାଳନ କରୁଛନ୍ତି ବହୁତ ଲୋକମାନେ, ଗଳି କନ୍ଦି, ଗାଁ ଗହଳି ସବୁଠାରେ କରୁଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। କିନ୍ତୁ ବାବା ସାହେବଙ୍କର ବିଚାରଧାରାକୁ, ବାବା ସାହେବଙ୍କର ଜୟ ଜୟକାର ନ କରିକି ବାବା ସାହେବ ଦେଖାଇଥିବା ରାସ୍ତାରେ ଯଦି ଆମେ ଯିବା, ତାହେଲେ ଭାରତୀୟ ସମାଜ ସୁଖରେ ରହିପାରିବ।
Right to freedom.
ଆଉ ବାବା ସାହେବ ଆମ୍ବେଦକରଙ୍କର ଆଇଡିଓଲୋଜି ହେଉଛି equality, liberty, fraternity, justice plus humanism. Ambedkar ଅର୍ଥାତ୍ ଆମ୍ବେଦକରିଜମ ଅର୍ଥାତ୍ ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ ଆଉ ନ୍ୟାୟ ପ୍ଲସ୍ ମାନବିକତା।
ଖାଲି ମୁଇଁ ଗୋଟେ ଜିନିଷ କହୁଥିଲେ
ତ ମାନବିକତା ଆଧାରରେ ଆଜି ସାରା ବିଶ୍ୱ ଯାଉଛି। ଆଉ ଭାରତବର୍ଷରେ ବିଶେଷ କରି କଳାହାଣ୍ଡିରେ, କଳାହାଣ୍ଡିର ପ୍ରତ୍ୟେକ ପୁରପଲ୍ଲୀରେ ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯାଉଛି।
ଯେହେତୁ ଡକ୍ଟର
ବାବା ସାହେବଙ୍କର ଆଇଡିଓଲୋଜି ସାଇନ୍ସ, ଟେକ୍ନୋଲୋଜି ଆଉ ହ୍ୟୁମାନିଜମର ବେସ୍ରେ। ଆମେ ଏବେ ଫୋର୍ଥ ଏଆଇ ର ଜମାନାରେ ଚାଲୁଛୁ, ଫୋର୍ଥ ଏଆଇ ରିଭଲ୍ୟୁସନର। ଆଜି ଡେଟ୍ରେ ଟେକ୍ନୋଲୋଜି ପୁରା ଦୁନିଆରେ ଯେତିକି ବି ଡେଭଲପମେଣ୍ଟ ହେଇଛେ, କେବଳ ସାଇନ୍ସ, ଟେକ୍ନୋଲୋଜି ଆର୍ ହ୍ୟୁମାନିଜମ ଲାଗି ହିଁ ଡେଭଲପ ହେଇଛେ। ଆଉ ବିଶେଷ କରି ଭାରତରେ ଯେତିକି ଡେଭଲପମେଣ୍ଟ ହେଇଛେ, କେବଳ ଆର୍ କେବଳ ଭାରତର ସମ୍ବିଧାନ ଲାଗି ହେଇଛେ। ଇ ଜିନିଷକେ ପୁରା ବୁଝବାର ଜରୁରତ ଅଛି। আর ଭାରତର ସମ୍ବିଧାନ ବାବା ସାହେବଙ୍କର ଯେନ୍ ଆଇଡିଓଲୋଜି, ଯେନ୍ ବିଚାରଧାରା, ଯେନ୍ ଫିଲୋସଫି କେ ପୁରାପୁରି ରିଫ୍ଲେକ୍ଟ କରୁଛେ, ଇ ଜିନିଷକେ ବୁଝବାର ଜରୁରତ ଅଛି। ତ ସମସ୍ତଙ୍କୁ ଗୋଟେ ଅନୁରୋଧ, ଦେଶରେ ଯେନ୍ ମାହୋଲ ଅଛି, ଖାସ କରି କରି ଆଜି ଦେଶ ଯୁବାବସ୍ଥାରେ ଅଛି, আর ବିଶେଷ କରି କରି ସାଇନ୍ସ କେ ଆର ଟେକ୍ନୋଲୋଜି କେ ଆଡପ୍ଟ କରବାର ଅଛି, ଆମ୍ବେଦକରିଜମ କେ ଆଡପ୍ଟ କରବାର ଅଛି, ହ୍ୟୁମାନିଜମ କେ ଆଡପ୍ଟ କରବାର ଅଛି। ତେନେ ଯାଇକରି ଇ ଦେଶରେ ଭାରତବର୍ଷ ଗୋଟେ ନ୍ୟୁ ଇଣ୍ଡିଆର ଯେନ୍ ସଂକଳ୍ପନା ଅଛି ସରକାରର, ନ୍ୟୁ ଇଣ୍ଡିଆର ସଂକଳ୍ପନା ସାଇନ୍ସ ଆଉ ଟେକ୍ନୋଲୋଜି ଆଉ ହ୍ୟୁମାନିଜମର ବେସରେ ହିଁ ହେଇପାରବା। ଏଟା ମୋର ମାନବାର।